ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଚାଲବାର ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରିଦେବେ, ନିଜ ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଆଉ ଗୋଟେ ରିକ୍ୱେଷ୍ଟ କରୁଛେ, ଯେନ୍ମାନେ ନୂଆ ହେଇକରି ଚ୍ୟାନେଲ୍କେ ଆସିଛନ୍, ପ୍ଲିଜ୍ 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 ଗଲାବେଳେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଏତେ ସାରା ଭଲ ପାଇବାର ଦେଇଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ବୁଢ଼ା ମାଲର ଭିଡ଼ିଓ ମାନେ ସବୁ ଚାଲିଛେ, ବହୁତ ଭଲ ଲାଗ୍ସି। ବାକି ଯେହେତୁ ବନି ଦେହ ଭଲ୍ ନାଇଁନ ମୋର୍, ତ ଟିକେ ରନ୍ଧା ଘରେ ଗୁନ୍ଦଲେଇ ହେଇଯାଉଛେ। ବଲାଙ୍ଗୀରରେ ଥିଲା ଲେଖେନ୍ ତାକେ ପୁରା ରେଷ୍ଟ ନେଇ ବୋଲୁଛୁ। ତ ସବୁ ଜିନିଷ୍ ଟିକେ କରବାର୍କେ ପଡୁଛେ ବେଲେ ନିକେ ମୁଇଁ ଇଆଡ଼ର ଭିଡ଼ିଓ ମାନେ ଟିକେ ବନେଇ ନା ପାରବା। ବାକି ଇଆଡ଼େ ଇହାଚିନି ବି କାମ ଚାଲିଛେ। ଦେଖୁନ୍, ତାଙ୍କର ଘରେ ଯେନ୍ କରି କୁରା ଲାଗସନ୍, ସେମାନେ ତାଙ୍କର ସେ ଘାସ ଘୁସା ସେ ଉଲି ଯେନ୍ ଜଗେଇଥିଲେ, ମୁଇଁ ଦେଖିଥିଲି ଯେ ସେଠି ଘାସ ଘୁସା ଘିଚୁଛନ୍। ଆଜି ତ ଟମାଟୋ ବି ତୁଲବାର ଅଛି। ଆଜି କିନ୍ତୁ ଭିଡ଼ିଓ ବହୁତ ଭଲ ଲାଗବ, ବିନା ସ୍କିପ୍ କରିକି ଦେଖିବେ। ଆପଣମାନଙ୍କର ସପୋର୍ଟ ସବୁବେଲେ ଚାହିଁ ବସିଛୁ, ତ ଏନ୍ତା ଭଲ ପାଇବା ଦେଉଥାଉନ୍। ଆଜି ତ ଆମର ଗରମ ଗରମ ଚାଉଳ ବରା ହେଇଥିଲା, ସମସ୍ତଙ୍କୁ ଖାଇବାର୍କେ ଦେଇଦେଲି ଆଉ ପଲେଇ ଆସିଲି ବାରିଆଡ଼କେ। ଚାଲ ବାରିଆଡ଼ର ଦୃଶ୍ୟ ଟିକେ ଦେଖମା। ସୁନ୍ଦର ଉଲି ପିକ୍ ମାନେ ହେଇଛି ପୁରା, ଗଜା ମାନେ ଉଲି ମାନେ ହେଇଗଲାନ। ସେଟା ଘାସ ଘିଚା ହଉଛେ କେଁ ଗୋ? ଘାସ ଘିଚୁଛ କି କାଣା? ଲଟା, ଲଟା ଘିଚା ହଉଛି, ଲଟା। ହେନ୍ତା କେଁ? ହେନ୍ତା କେଁ? ଉଇଲ କରାହେଇଛି, ସେଠି ଘିଚା ହଉଛେ ଲଟା। ଗୁଟେ ଉଲି ଏନ୍ତା ଜଗାଲେ କେତେ ଦିନ ଲାଗ୍ସି ଫେର୍ ବି? 3 ମାସ। ଓହୋ, ବୈଶାଖ ଜେଠ ଭିତରେ ତୁମର ହେଇଯିବା। ଜଗାବାର ଟାଇମଟା ଫଗୁଣେ, ମାନେ ଯେତେବେଲେ ଜଗାଲେ ହେସି କି କାଣା? ହେନ୍ତା ତ ନାଇଁ, ଉଲି ଶାଗ ଯେତେବେଲେ ବାହାରସି ହେନ୍ତା ଗୁଟେ ଟାଇମ୍ ଥିସି ନା। ବେଲେ ନାଇଁ, କେତେବେଲେ ଜଗାସନ୍ ସେଟା କହୁଛ? କେବେ ଜଗାସନ୍? ବେଲେ ଫଗୁନେ ଜଗାସନ୍। ଓହୋ, ସାର୍ ଖତ ସବୁ ଦିଆହେଇଛି ନି? ସାର ବି ଦଉଛ ଏଇଥିରେ?
ହଁ।
ହେନ୍ତା କେ?
ଦୁଇ ବୋଲ ଦେସୁଁ।
ଓହୋ, ଆଜି ତୁଲମା ପରେ ଟମାଟୋ ବି। ହଁ, ଆଜି ଭାଇ ସାଙ୍ଗେ ତୁଲମୁ ନ ବସିକିରି। ମସ୍ତ ହେଇଛି। ବାକି ପରିଶ୍ରମ ନାଇଁ କଲେ କାଣା ହଉଛେ କେଁ? ବିନା ପରିଶ୍ରମରେ କିଛି ବି ନାଇଁ ହୁଏ। ତ ଦେଖୁନ୍, ପୁରା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଏମିତି କରି ଖୁରପି ଖୁରପି ଦେଲେ ମାଟିଟା ଉଷାସିଆ ହେଇଯିବା। ଯେତେବେଳେ ମାଟିଟା ଉଷାସିଆ ହେବା, ଭଲ୍ କରି ତାମାନେ ଫଳଟା ହେବା।
ହଁ।
ହଁ।
ଯେ ଦିଦି ପାକେଟ।
ହଁ, ଦିଦି ପ୍ୟାକେଟ ମିଳିଥିଲା।
ହଁ, ଜହ ହେଇଥିଲା ଯେ
ହଁ।
ଶୁଣ, ଯେନେ ପହ୍ଲା ପକାବ ସେନ ଫେର୍ ଜୁଆ ଯେ ଭଲ।
ନାଇଁ ହୁଏ। ହଁ, ବେଲେ ସେ ଗଜାକେ ଧରିକିନା ଫେର୍ ଆମେ ଧାନ ଯେନ୍ତା ଜଗାସୁଁ।
ହଁ, ପହ୍ଲା ଶୁଣ, ପହ୍ଲା ଅଲଗା ପକାବ, ଆଗ ପହ୍ଲା ଅଲଗା ପକାବ, ଜଗାବ ଅଲଗା।
ଉଇଲ ଲେସୁନ ଦୁଇଟା ସମାନ ନି?
ହଁ, ଗୋଟେ।
ତ ଦେଖୁନ୍, କେତେ ସୁନ୍ଦର ହିସାବରେ ମନ ଲଗେଇକିରି ଯେନ୍ସି ବି କାମଟେ କଲେ ନା, ସେ ଜିନିଷ୍ ବାଧ୍ୟ ଭଲ୍ ହେଇକିରି ହେସି। ସେଟା ରନ୍ଧାବଢ଼ା ହଉ କି ଚାଷ ବାସ ହଉ। ତ ଦେଖୁନ୍, କେନ୍ତା ମାଟିକେ ଉଷାସିଆ କରିଦଉଛନ୍ ଆଉ ଲଟା ଘିଚୁଛନ୍। ବଢ଼ିଆ। ଏଇଟା ଟିକେ ପାଣି ଦରକାର କେଁ? ଏଇଟା ଫାଟି ଫାଟି ଯାଉଛେ।
ପାଣି ଲାଗେ।
ହେନ୍ତା କେଁ? ବାକି ଟମାଟୋ ମସ୍ତ ହେଇଛି। ବାକି ଗୁଟେ ମନ ଦୁଃଖ, ଇଥର ମିର୍ଚା ଗୁଟେ ନାନ ଯେ।
ମିର୍ଚା ଆର୍ ବାଇଗଣ କରିଥିନୁ ଯେ ଗୋଧେ ନି ପଚାରା।
ଗଧେ ନି ପଚାରେ, ଗୁଟେ ହେଲେ ମିର୍ଚା ଗଛ ଜଗେଇଛି ତାକେ ନି। ଆଜକା ଘିନେଇ ପଠାଲେ ଯାକିରେ ବୁଆ। ମିର୍ଚା ଖାଇବାର ଲେନି ନା। ହଁ, ହେନ୍ତା କେଁ? ହଁ, ହେ ଲିଜିକେ କହିଲି ନ। ନାଇଁ ହେଲେ ମହାନ ମୁସ୍କିଲ ମିର୍ଚା ମୋର୍ ପୁଆ ହେତିନି ଆସୁଥିବା ବେଲେ ନି କେଁ, ମିର୍ଚା ଲାଗି ଅବସ୍ଥା ଢିଲା କରିଦେବା। ହେନ୍ତା କେଁ?
ମୁଇଁ ଆଣିଦେମି।
ହଁ, ଯ ତ ଯ, ଆଣିଦେବ ଯ। ମିର୍ଚା ନାଇଁ ହେଲେ ମରିଗଲୁ ରେ ବୁଆ। ଅଛେ ପରେ ମିର୍ଚା ଗଛ ଆମର ଲିଜି ନି ଜାନି। ହେନେ ବିକୁଛନ୍ ତାମାନେ, ଆମର ପାଖେ ତାଙ୍କର ଘର ଅଛି, କିଏ ଗୋଟେ ଜଗେଇଛନ୍। ତ ସେନୁ ଆଣିଦେବ। ଏ ବା, ମୁଇଁ ଆମେ ମିର୍ଚା ଗୁଟେ ନି ହେଲେ ଭଲ ଲାଗବା ହେଲେ।
ପିଲା ନି ଜାନବାର୍ କେ।
ଏ ଲିଜି ତ ଗାଁ ଭିତରେ ସେ କାହାକେ ଗୋଟେ କହୁଥିଲା ରଖିଦେବ ବୋଲିକରି। ନାଇଁ ଜାଣିଥିବା ବୋଲି।
ତମର ଇନ ଅଛି ରେ ମିର୍ଚା, କେନ୍ତି ମିର୍ଚା ନାଇଁ ପଠଉଛୁ?
ର, ମୁଇଁ କହେସି। ନାଇଁ ନାଇଁ, ଇଏ ଆଣିଦେବେ କାଞ୍ଜି ଗାଁରେ।
ଯିବେ, ଯିବେ।
ହଁ। ହଁ, ତୁମେ ଆଣିଦେବ। ହଁ, ବୁଲେ ସରି ତ ତାରପରେ ଯିବ। ମୁଇଁ ବି ଟିକେ କିଞ୍ଜରି ଦେସି, ଆଉ କିଏ କିଏ ବରା ବୁରି ଖାଇବେ କେଁ।
12 ବାଜିଗଲାନ, ମୋର ରନ୍ଧାବଢ଼ା ଚାଲିଛେ ତାଲି। ଭାତ ହେଇଗଲାନ, ଡାଲି ହେଇଗଲାନ, ଖଟା ହେଇଗଲାନ। ଆଉ ଇହାଚିନି ଚାଲିଛେ ସ୍ପେସିଆଲ ସ୍ପେସିଆଲ ଆଇଟମ୍ ମାନେ। ପ୍ରତୀକ ବି ପହଞ୍ଚି ଗଲାନ। ତ କାଣା ସ୍ପେସିଆଲ ହେଇଛେ, ଚାଲ ସେଟା ବି ଦେଖଉଛେ। ମାଛ ଫିସ୍ ପାଉଡର ବୁଲେଇ ଦେଇଛେଁ। ଏଇଟା ଚାଲିଛେ ଛଣା। ଅଧେ ଲୋକର୍ ଲାଗି ମାଛ, ଅଧେ ଲୋକର୍ ଲାଗି ଚିକେନ୍। ତ ଇଟା ମାନେ ସବୁ କରି ସାରମି, ଆଉ ସିଆଡ଼େ ଫେର୍ କରାହେବା। ତ ହେଥିର୍ଲାଗି ବୋଲିକରି ସବୁ ଭାତ ଭୁତା ସବୁ କରିଦେଲି, ସବୁ ଜାଗା ସଫା କରିଦେଇଛେଁ। ମତେ ଆଇଁଷ କଲେ ଟିକେ ଭଲ୍ ନାଇଁ ଲାଗେ ସବୁଆଡ଼େ। ବଡ଼ ବଡ଼ ପିସ୍ ହେଇଛେ ନା, ମସ୍ତ ହେଇଛେ। ତ ଲାଷ୍ଟ ଇଟା ମୁଣ୍ଡ ଯୁଡ଼େ ଦେଇ ଦେଇଛେଁ। ଦେଖୁନ୍, କଡ଼ କଡ଼ ମାଛ ରେଡ଼ି ହେଇଗଲାନ। ମାଛ ହେଇଗଲା, ତାରପରେ ଏଇଟା ମସଲାକେ କଷି ଦଉଛେଁ। ସନ୍ଧ୍ୟା 6 ହେଇଗଲାନ। ଦେଖୁନ୍, ବାହାରେ କେତେ ଶାନ୍ତି ଲାଗ୍ସି ପୁରା ଏନ୍ତା ଏରିଆ ମାନକେ। ଆଉ ଇମାନଙ୍କର ଏରିଆ ତ ପୁରା ଶାନ୍ତି, ମାନେ ଗାଁ ନୁ ଟିକେ ଇଆଡ଼େ ଅଛି ନା, ଗାଁ ବେଲେ କାଣା କେ ମାନେ ଲାଷ୍ଟ ଘରଟା ହେଟା ନ ବେଲେ ପୁରା ଶାନ୍ତି। ତାଙ୍କୁ ଦେଖୁନ୍, ପବନ ଖାଉଛନ୍। ସେଟା ଫେର୍ ଖଟ୍ ଗୁଟେ ଆନିକରି ପକେଇ ଦେଇଛନ୍। ଆଇନୁ ଇଟା ସବୁ ଗିଦଗିଦାମୁ। ସେମାନେ ବସିଛନ୍ ବାହାରେ, ମୁଇଁ ଟିକେ ବାରିଆଡ଼କେ ପଲେଇ ଆଇଲି ବୁଲା କିନ୍ଦ୍ରା କର୍ମି ବୋଲିକରି। ଦିନ ଯାକି ତ ହେନ ସତ୍ କଥା ଫୁରସତ୍ ନାଇଁ ହେବା। ଆଉ ଟିକେ ଫୁରସତ୍ ହେଇଗଲା ଯେ ଆମେ ଯେନ୍ତା ଖାଇ ଖୁଆ ସାରିଲୁ ନିକେଁ 3:30 ବଜେ ଆଡ଼େ ଛୁଆମାନେ ସବୁ ତାସ୍ ଖେଲୁଁ କହିଲେ। ବହୁତ ଦିନ ହେଇଗଲାନ ମୁଇଁ ତାସ୍ ନାଇଁ ଖେଲି ଯେ ଆଜି ତାସ୍ ଖେଲାନ୍ଟି ହେଲା। 3:30 ବଜେ ବସିକରି ସମସ୍ତେ ବସିକରି ତାସ୍ ଖେଲୁଥିଲୁ। କେନ୍ତା ପରିବେଶ ମସ୍ତ ଲାଗୁଛେ ନା? କମେଣ୍ଟରେ ଲେଖିବେ ଜାଗା ମାନେ କେନ୍ତା ଲାଗୁଛେ, ମୋର୍ ବନି ଘରର ବାରିଆଡ଼ କେନ୍ତା ଲାଗୁଛେ, ଇ ଏରିଆ କେନ୍ତା ଲାଗୁଛେ। କାଣା ଗୁଟେ ଗୁଗାଲାନ ବୁଆ। ବଗ କଁ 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 କରୁଛେ ଆମ୍ ଗଛ ଉପରେ। ବଗ ଏ। ବଗ ଏ କେନ୍ ଲାଗୁଛେ, କଁ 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 କରୁଛେ। କାଣେ ଚାଲୁନ୍ ତ ଦେଖମା ପାଖୁ। ମତେ ତ ଲାଗୁଛେ ବଗ୍ ହେଇଥିବା। ଆମକୁ ମାନଙ୍କୁ କେନ୍ତା ଗୁଟେ ମାନେ ଦେଖିଲେ ଡର ଡରନିଆ ଲାଗ୍ସି। ଇ ଜାଗା ଦେଖୁନ୍, ପୁରା ଅନ୍ଧରିଆ ହେଇଗଲାନ। ନରସିଂହନାଥ ହରିଶଙ୍କର ଯାଇଥିଲେ ପଛେ ପଛେ ସେ ଗଛ ପତର ଥିସି, କେନ୍ତା ଲାଗ୍ସି କି ହେନ୍ତା ହେନ ଯେ ବାଡ଼ା କେନ୍ତା ଘୁରେଇ ଦେଇଛେ ଆଉ କାଣା। ଦେଖୁନ୍, ପାଏନ୍ ଯାଉଛେ ପୁରା କେନ୍ତା ସୁନ୍ଦର। ହଁ, ଇଟା ଗୁଟେ ନୂଆ ଫଲଟେ, ଅକଲିଆ ଫଲଟେ। ଇଟା ଇଆଡ଼େ ନି ମିଲେ, ବାହାରର ଫଲଟେ। କିଏ ଜାନିଛନ୍ କମେଣ୍ଟରେ ଲେଖବେ। ଫେର୍ ବି ମୁଇଁ କହିଦଉଛେଁ, କେତେ ହେଲେ ଗୁନ୍ଦଲାମି। ଇଟା କହେସନ୍ ଫେସନ୍ ଫ୍ରୁଟ୍, କହେସନ୍ ଫେସନ୍ ଫ୍ରୁଟ୍। ଭିତରେ ନା କେନ୍ତା ହେସି କହେମି, ହେ ଭିତରେ ଯେନ୍ ଫଲ୍ ବୋଲଛେଁ, ଇ ଭିତରେ ସେ ଆମର୍ ଅମୃତଭଣ୍ଡା ମଞ୍ଜି ଯେନ୍ତା ହେନ୍ତା ଟିକେ ଟିକେ ବାହାରସି। ସେ ଭିତରର୍ ଖାଲି ସେ ମଞ୍ଜିକେ ଏକା ଖାଏସନ୍ ନ, ବାକି ଗୁଦାଲକେ ଫିକି ଦେସନ୍। ତ ଏଇଟା ହିଁ ହଉଛେ ଫେସନ୍ ଫ୍ରୁଟ୍। ତାର୍ ପତ୍ରଟା ଦେଖୁନ୍ କେନ୍ତା ହେଇଛେ, ସେଟା ବି ଦେଖଉଛେ। ଆଉ ଦିନାଦୁ ଗଲେ ନିକେ ଇନୁ ପୁରା ଆମ୍ ଭରିଯିବା ବେଲେ ମସ୍ତ ଲାଗ୍ସି। ସିଆଡ଼େ ଇଆଡ଼େ ସବୁଆଡ଼େ ଆମ୍ ମାନେ ଝୁଲୁଥିବା, କେନ୍ତା ବଢ଼ିଆ ଲାଗ୍ସି। ପୁରା ତଲେ ତଲେ ଆମର୍ ସେନୁ କେନ୍ତା କି ଜୁହ୍ନାପଦରନୁ ପୁରା ତଲେ ତଲେ ହେସି, ଇନୁ ବି ହେନ୍ତା।
ବଟିରେ ପକେଇଦେବ, ଏଟା ତ ଲମ୍ବେଇଛୁ କାଁ?
ଶ୍ରୀକାନ୍ତଟା ବି ବଢ଼ିଆ ହେଇଗଲାନ।
ଶିଖା।
ଶୁଖିଗଲାନ, ଶ୍ରୀକାନ୍ତ ଶୁଖିଗଲାନ ଏବେ।
ପୁରା ଶୁଖିଗଲା।
କାଁ କରୁଛୁ ଧନ ତୁଇ ଏଟା? ହେଁ? ଆମର ବାବୁ ଲିଟି ଖାଲି ଦେଖ, ଆମର ବାବୁ ଲିଟି ଦେଖ।
ଦେଖ ଗୋ।
କାଁ ହେଲା ଗୋ? କେତେ ସୁନ୍ଦର ଦିଶୁଛେ ତାର ଇଏ ମାଗୋ, ଛିଡ଼ି ଯିବା କହ। ଇଏ ମାଗୋ, ଇଏ ମାଗୋ।
କାଣା ହେଲା ଦାଦା?
ଖାଇବ ଚକେଲ ଯେ। ବିରି ଚାଉଳ ବତୁରା ହେଇଥିଲା। ହେଁ? ବିରି ଚାଉଳ।
ପିଠା ବନାବା।
ପିଠା ବନାମା।
ମୋଟାଟା।
ଆଉ ଗୋଟେ ବନାମା ପରେ ଦହିବରା।
ଦହିବରା, ହଁ, ଠିକ ଲାଗିଲା, ମସ୍ତ ମସ୍ତ।
ହେଇଗଲା, ପିସା ହେଇଗଲା। ମସ୍ତ।
ସରିଗଲା।
ନିଅ, ନିଅ।
ଦିଅ। ସବୁ ତ ଦେଖେଇଛେଁ। ଚାଲୁନ୍, ଆମ ଲିଜି ଘରର ମହାପ୍ରଭୁ ଘର ଟିକେ ଦେଖମା। ଏବେ ଏଇଟା ସନ୍ଧ୍ୟା ଦୀପ ଦେଇଛେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍। କହିଲି ନା, ପଲେଇ ଆଇଲା ପୁରା ମନ୍ଦିର କେ ବାଗି ଲାଗଲା କି ନି କହ? ସତ୍ କଥା, ଏଇଟା ଘରର ମନ୍ଦିର, ଫେର୍ ବି ଏନ୍ତା ଲାଗ୍ସି, ପୁରା କେନ୍ ଗୋଟେ ମନ୍ଦିରକେ ବାହାରକେ ବୁଲି ଯାଇଛୁ ବାଗି ଲାଗ୍ସି, ମନ ପୁରା ଶାନ୍ତି ଲାଗିଯାଏସି। ବହୁତ ସୁନ୍ଦର ବନେଇଛନ୍ ନା?
କାଁ ହେଲା? ସେଟା ଦାନ, ମାନେ ଦାନ କରାହେଲା, ମାନେ ସମସ୍ତେ ଖାଇବେ ବୋଲି।
ବାକି ବିଲକୁଲ ଟେଷ୍ଟ ନାଇଁ ନ।
କେନ୍ ଏଟା ବେଟି ବୁଟା ଇଞ୍ଜନ କେ ବାଟୁ?
ହଁ। ସେମାନଙ୍କଟା ମିର୍ଚା ମୁର୍ଚି ପୁରା ପକେଇଛନ୍, ଟିକେ ଭଲ ଲାଗୁଛି। ଦୁଇଟା ଭିତରକେ ପଳେଇଗଲେ।
ମିର୍ଚା ଗୁଣ୍ଡ ନାଇଁ ପକାବ ରନ୍ଧା।
ଏନ୍ତା ଜିନିଷ ମାନେ ମୁଟେ ନାଇଁ ଖାଇବାର କଥା।
ନାଇଁ ଖାଇବା କଥା ସବୁ।
ହଁ।
ଏଟା ଫାଲତୁ ଜିନିଷ।
ହେନ୍ତା ନାଇଁ, ଆମର ତ ନେଇଥିଲ ଟିକେ।
କହ, ଇଟା ଗୋଟେ ଖାନା ଯେ ମାଡ଼ ହେଇ ହେଇ ଖାଇବେ। କାଁ ହେଲା?
ମାନେ ପ୍ଲେଟ୍ ମାଗଲେ ବୋଲେ ପ୍ଲେଟ୍ ଦେଇଦେଲି, ହାତେ ଦେଲି।
ମୋରଟା ତୁମେ କାହେଲେ କହୁଛ? ମୋର କିଛି ନି ନା।
ଏମାନଙ୍କୁ ଯେତେ ଦେଲେ ନି ଅଣ୍ଟେ।
ଅଚୁର କୁଚୁର।